କେନ୍ଦୁଝର ଜିଲ୍ଲାର ବଡ଼ବିଲ ତହସିଲ ଅଞ୍ଚଳରେ ବଢ଼ୁଥିବା ଦୁର୍ଘଟଣା ଘଟଣାବଳୀକୁ ନେଇ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବଡ଼ବିଲ ରୁଙ୍ଗଟା ଟାଉନ ହଲ୍ରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ବିଭାଗର ଉଚ୍ଚ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ମୋଟ 18ଟି ଏଜେଣ୍ଡା ଉପରେ ଆଲୋଚନା ହୋଇଥିଲା, ଯେଉଁଥିରେ ଅବୈଧ ପାର୍କିଂ, ଲାଇସେନ୍ସ ଚେକିଂ, ପାର୍କିଂ ବ୍ୟବସ୍ଥା, ଡ୍ରଙ୍କେନ୍ ଡ୍ରାଇଭ୍ ଚେକିଂ, CCTV ସ୍ଥାପନ, ଆଲୋକ ବ୍ୟବସ୍ଥା, ବ୍ୟାରିକେଡ୍ ତିଆରି, ଆମ୍ବୁଲାନ୍ସ ନିୟୋଜନ ଓ ଜାତୀୟ ରାଜପଥରେ ଟ୍ରାଫିକ୍ ପାଟ୍ରୋଲିଂ ଯାନ ରଖିବା ଭଳି ବିଭିନ୍ନ ସୁରକ୍ଷା ମୁଖ୍ୟ ବିଷୟରେ ସାମିଲ ଥିଲା। ତେବେ ଦୁର୍ଘଟଣା ଘଟୁଥିବା ଇଲାକା ଚିହ୍ନଟ କରି ସମ୍ପୂର୍ଣ୍ଣ ଯାତାୟାତ ବ୍ୟବସ୍ଥାକୁ ପୁନଃ ଗଠନ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ବୈଠକ ଶେଷରେ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ପ୍ରସ୍ତାବକୁ ଶୀଘ୍ର ଚଳାଚଳ ବିଭାଗ, ପୋଲିସ ଓ ଅନ୍ୟାନ୍ୟ ବିଭାଗମାନେ ମିଳିକି କାର୍ଯ୍ୟାନୁଷ୍ଠାନ କରିବେ। ଏହି ପଦକ୍ଷେପ ନିଶ୍ଚୟ ଭାବେ ବଡ଼ବିଲ ଅଞ୍ଚଳରେ ଦୁର୍ଘଟଣାକୁ ହ୍ରାସ କରିପାରିବା ଆଶା କରାଯାଉଛି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ମୁଁ ନିଶ୍ଚିତ ମନକୁ ପାଇଥିବ, ଯେତିକି କଥା ଡିରେକ୍ସନ ଦିଆହେଲା, ଯେତିକି ଆମର ଟପିକ୍ସ କଭରେଜ ହେଲା, ଯେତିକି ଇଣ୍ଟରାକ୍ସନ ସେସନ ହେଲା, ବହୁତ ସୁନ୍ଦର ଭାବେ ମୁଁ ନିଶ୍ଚିତ ଅନୁଭବ କରୁଛି, ଆପଣମାନଙ୍କୁ ତ ଅନୁଭବ ହେଇଥିବ। ଆଉ ଯୋଉଟା ସାର୍ ମାନେ କଲେ, ଯୋଉଟା ଆପଣଙ୍କର ଟ୍ରକ୍ ଆସୋସିଏସନ ଯେତିକି କଥା ପ୍ରେଜେଣ୍ଟ କରିଛନ୍ତି, ଇଏ ବି ଗୋଟେ ଜାଣିବା ଦରକାର ଅଛି। ସାର୍ ବଢ଼ିଆ କଥା କହିଲେ, ଆମ ଭିତରେ କୋଅପରେସନ କୋଅର୍ଡିନେସନ କିପରି ହେବ, ଇଏ ଗୋଟେ ବଡ଼ ପାର୍ଟ। ଆପଣ ଯଦି କୋଅପରେସନ କୋଅର୍ଡିନେସନ ଯଦି
ଏଇଟା ଆପଣ ଏଗୁଡ଼ାକୁ କରିବାକୁ ପଡ଼ିବ। କେତେ ଦିନ ଭିତରେ କ'ଣ କରିବେ, ସେଗୁଡ଼ାକ ଆମକୁ କହିଲେ ଆମେ ସେଟା ପ୍ରୋସିଡ଼ିଂରେ କରିବୁ। ହେଲା, road side barricade, light installation and maintenance, NH patrolling vehicle ଦୁଇଟା, ତାପରେ height of the middle barricade ଚାରି ପଏଣ୍ଟ। ଆଉ ତିନିଟା ପଏଣ୍ଟ ଆମେ ଏବେ ଡିସ୍କସନ୍ କରିବୁ, ଆପଣ ଆମକୁ କହିବେ କ'ଣ କରିବେ। ପ୍ରଥମ ହେଉଛି एक एक्सीडेंट हो जाता है, ठीक है? एक्सीडेंट होने के बाद ज़्यादा टाइम ब्लॉकेड इसलिए रहता है, difficult to remove that vehicle out of that place. Police 15-20 minute में पहुंच जाता है, एडमिनिस्ट्रेशन पहुंच जाता है। हमारे पास वो क्रेन है क्या? वो इक्विपमेंट है क्या? है तो किधर है? कहाँ पे वो रहता है? कौन उसका कांटेक्ट पॉइंट है जो इमीडिएटली वहां पे? हेम्ब्रम बाबू है, हमको पता है हेम्ब्रम बाबू है, पर उनके पास वो इक्विपमेंट नहीं है, ठीक है ना? तो उसका क्या करेंगे आप? आप प्लानिंग बताइए।
ମୁଁ ନିଶ୍ଚିତ ମନକୁ ପାଇଥିବ, ଯେତିକି କଥା ଡିରେକ୍ସନ ଦିଆହେଲା, ଯେତିକି ଆମର ଟପିକ୍ସ କଭରେଜ ହେଲା, ଯେତିକି ଇଣ୍ଟରାକ୍ସନ ସେସନ ହେଲା, ବହୁତ ସୁନ୍ଦର ଭାବେ ମୁଁ ନିଶ୍ଚିତ ଅନୁଭବ କରୁଛି, ଆପଣମାନଙ୍କୁ ତ ଅନୁଭବ ହେଇଥିବ। ଆଉ ଯୋଉଟା ସାର୍ ମାନେ କଲେ, ଯୋଉଟା ଆପଣଙ୍କର ଟ୍ରକ୍ ଆସୋସିଏସନ ଯେତିକି କଥା ପ୍ରେଜେଣ୍ଟ କରିଛନ୍ତି, ଇଏ ବି ଗୋଟେ ଜାଣିବା ଦରକାର ଅଛି। ସାର୍ ବଢ଼ିଆ କଥା କହିଲେ, ଆମ ଭିତରେ କୋଅପରେସନ କୋଅର୍ଡିନେସନ କିପରି ହେବ, ଇଏ ଗୋଟେ ବଡ଼ ପାର୍ଟ। ଆପଣ ଯଦି କୋଅପରେସନ କୋଅର୍ଡିନେସନ ଯଦି ଜାଣିବା ନାହିଁ, ତାହେଲେ ଏ କାମର ସଫଳତା ପାଇପାରିବେନି। ଇଏ ନିଶ୍ଚିତ। ଆପଣ ଯେତେ କାମ କରନ୍ତୁ, ସାର୍ଙ୍କ ପାଖରେ ମୁଁ ଏଇ ଗୋଟେ ଶିଖି ସବୁବେଳେ। ଆଉ ମିଟିଂ କୋଅପରେସନ କୋଅର୍ଡିନେସନ ୱିଥ୍ ଆପଣ ସେନ୍ସିଟିଭିଟି ଯୋଉଟା କହୁଥିଲେ ସାର୍ ବି, ଏଇଟା ନିହାତି ଏମିତି ମିଟିଂ ଥରକୁ ଥର ବସିଲେ ହିଁ କାମଟା ହବ। ଆପଣ ଜାଣିନାହାନ୍ତି, ଅଳ୍ପ ଦିନ ଭିତରେ ସାର୍ଙ୍କ ଚେୟାରମ୍ୟାନସିପରେ ହେଇଛି ମାଜିଷ୍ଟ୍ରେଟ୍ ପୋଲିସ ଯୋଉ ମିଟିଂଟା ହେଲା, ମାନେ ମୁଁ ଯେତେ ଥର କୋଉଠି ବସି ମୁଁ ବସିନି, ଏଇଟା ମୋ ଫାର୍ଷ୍ଟ ମିଟିଂ, ଆଉ ଟିକେ ଏଇଟା ହେଉଛି ସେକେଣ୍ଡ ମିଟିଂ। ଧନ୍ୟବାଦ ସାର୍। ସେଥିପାଇଁ সকলে ସାର୍ ନିଶ୍ଚିତ ସମସ୍ତ ଯେତିକି କାର୍ଯ୍ୟକ୍ରମ ଏଇ କରିବା ପାଇଁ ଯେତିକି ଆମକୁ ଆହ୍ୱାନ ଦେଇଛନ୍ତି ବା କରିବା ପାଇଁ ସେ କହିଛନ୍ତି, ନିଶ୍ଚିତ ଇଏ ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଏହାପରେ ଆମେ ସାର୍ଙ୍କ ପ୍ରତ୍ୟେକ ଡିରେକ୍ସନ ଯାହା ଯାହା କହିଲେ ହ୍ୱାଟ୍ସଆପ୍ରେ କରିବା, ପ୍ରତ୍ୟେକ ଜିନିଷ ଜାଣିବା, ଆଉ ଯୋଉଠି ଯାହା ନିଡି ପଡୁଛି ଆମେ ଟିକେ ଟିମ୍ ୱାର୍କରେ କାମ କରିବା। ସେଟା RTO କାମ ହେଇପାରେ, ଏକ୍ସାଇଜ କାମ ହେଇପାରେ, ପୋଲିସ କାମ ହେଇପାରେ। ଆମେ ସମସ୍ତେ ପରସ୍ପର ଯଦି କୋଅପରେସନ କରି ରଖିବା, ତାହେଲେ ନିଶ୍ଚିତ ବହୁତ ଭଲରେ ଭଲରେ କାମ ଚାଲିବ। ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଜିକା ଆପଣଙ୍କ ବହୁତ ମୂଲ୍ୟ ସମୟ ଦେଇଛନ୍ତି। ସମସ୍ତ ରିପୋର୍ଟର୍ସ, ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଦେବି। NHAI ଟିମ୍କୁ ଧନ୍ୟବାଦ ଦେବି। ଆମର ମାଇନ୍ସ ସହିତ ଆମ team, excise team, police, SDPO sir, tahsildar sir, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆମର ଡକ୍ଟର।